ମହିଳା ୱେବ ସାମ୍ବାଦିକାଙ୍କ ଦାଦାଗିରି। ଢେଙ୍କାନାଳ ସଦର ବ୍ଲକ ସୁଆଖାଇ କାଟେଣୀ ପଞ୍ଚାୟତର ସରପଞ୍ଚ ମାୟାଧର ମହାଳିକ ଏବଂ ୱାର୍ଡ ମେମ୍ବରମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିଛନ୍ତି ଯେ ନ୍ୟୁଜ୍ ୱାନ୍ ଓଡ଼ିଶା ୱେବ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ସାମ୍ବାଦିକା ପ୍ରୀତି ମଞ୍ଜରୀ ମହାନ୍ତି ଓ ଅଗ୍ନିଶମ ବିଭାଗରେ ଚାକିରି କରୁଥିବା ତାଙ୍କ ସ୍ୱାମୀ ବିଶ୍ୱନାଥ ମହାନ୍ତି ଦୁହେଁ ମେ ମାସରେ ସୁଆଖାଇ କାଟେଣୀ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଆରଟିଆଇ ତଥ୍ୟ ମାଗିଥିଲେ। ପଞ୍ଚାୟତ ଅଫିସ ଗୃହ, ପଞ୍ଚାୟତ ଭବନ ଆଦି କାମରେ କେଳେଙ୍କାରୀ ଦର୍ଶାଇ ବାଇଟ୍ ମଧ୍ୟ ନେଇଥିଲେ। ଆଉ ତା ବଦଳରେ ମାଗିଥିଲେ 5 ଲକ୍ଷ ଟଙ୍କା ମୋତେ ଦିଅ, ନଚେତ୍ ତୁମ କେଳେଙ୍କାରୀକୁ ଟିଭି ଓ ମୋବାଇଲରେ ଦେଖାଇଦେବୁ। ଫୋନରେ ସ୍ୱାମୀ ସ୍ତ୍ରୀ ଦୁହେଁ ଧମକ ଦେଉଥିବାର ଅଭିଯୋଗରେ ଦର୍ଶାଇଥିଲେ। ଏହାର ଏକାକୀ ନକଲ SP Dhenkanal, fire office headquarter, BDO Sadar, News One Odisha office, ଜିଲ୍ଲା ସାମ୍ବାଦିକ ସଂଘକୁ ପ୍ରଦାନ କରାଯାଇଛି।
ଧରଳା ସାହୁ, ନୂଆଖାଇ କାଟିନେନି ଆମ।
କ'ଣ କହିବେ, ଆଜି ଯେଉଁ ଏକତ୍ରିତ ହୋଇ ଆପଣଙ୍କ ପଞ୍ଚାୟତରେ ଆସୁଛନ୍ତି ଜିଲ୍ଲାପାଳ ଫେରା ଦେବେ, କ'ଣ କାରଣ କ'ଣ ଏହାର?
ଆମକୁ ଏ ମିଛ ଅଭିଯୋଗ ଦେଇକିରି ମାନେ ଆମ ସାମ୍ବାଦିକ କରୁଛନ୍ତି ଯେ ଆଉ 5 ଲକ୍ଷ ଟଙ୍କା ଅଫରେ ଦିଅ, ଆଉ ଏମିତି ମିଛ କାରବାର କରୁଛନ୍ତି। ଆଉ ଆମ ସାମ୍ବାଦିକ ଧମକ ଦେଉଛନ୍ତି।
କିଏ କହୁଛନ୍ତି? କ'ଣ ତାଙ୍କ ନାଁ କ'ଣ?
ପ୍ରୀତି ମଞ୍ଜରୀ।
ଆପଣଙ୍କ ପଞ୍ଚାୟତରେ କେତେ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି, ଭାବୁଛନ୍ତି?
ଆମର।
ମୋ ନାଁ ମନୋଜ କୁମାର ମହାନ୍ତି, ଘର ଡେରାସିଂ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ଆପଣଙ୍କ ପଞ୍ଚାୟତରେ ଘୋଟାଲା ହେଇଛି ଏବଂ ସେଥିପାଇଁ ଆପଣ ଯେଉଁ ଆଜି ଲିଖିତ ପ୍ରତି ଦେଉଛନ୍ତି ଯେ ବ୍ଲାକମେଲିଂ କରାଯାଉଛି ବୋଲି, ଆପଣଙ୍କ ପଞ୍ଚାୟତରେ କିଛି ଘୋଟାଲା ସେଭଳି ହେଇଛି ନା ବହୁତ କାମ ଠିକ୍ ସେ ହେଇଛି?
ପଞ୍ଚାୟତ ସରିବା କାଳ ପୁରି ଆସିଲାଣି, ଆମେ ଜାଣିବାରେ ସେମିତି କିଛି ଘୋଟାଲା କିମ୍ବା ଦୁର୍ନୀତି କୌଣସି ପ୍ରକାର ହେଇନାହିଁ। କିନ୍ତୁ ସେଇମାନେ ଖଳା ପ୍ରକୃତିର ଲୋକ, ସେମାନେ ବାରମ୍ବାର ଡେରାସିଂ ଗାଁରେ ବିଭିନ୍ନ ପ୍ରକାର ଯେକୌଣସି କାମ ଯୋଜନା ହେଉଛି ସବୁଥିରେ ହସ୍ତକ୍ଷେପ କରିକି ହଇରାଣ କରିବା ଟର୍ଚରରେ ତାଙ୍କର ରହୁଛି। ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
କାହିଁକି ହଇରାଣ କରୁଛନ୍ତି ବୋଲି ଭାବୁଛନ୍ତି?
ସେଇ ଇଲେକ୍ସନ ଟାଇମ୍ ପିରିୟଡ଼ରୁ ତ ଆମ ପ୍ରତି ଗୋଟେ ଏଗନେଷ୍ଟ ହେଇକି ରହିଛନ୍ତି। ସେଇ ଇଲେକ୍ସନଠୁ ସେମାନେ ଖଳା ପ୍ରକୃତି ଲୋକ ବି ଆମ ଗାଁରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁକରି ଇଏ ତ ସ୍ୱାମୀ ତା ଚାକିରି କରିଥିଲା, ବାହାରିଥିଲା, ଏବେ ଛୁଟିରେ ଆସିକି ସବୁ କାଣ୍ଡ କାରଖାନା କରୁଛି। ଆଉ
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ତାଙ୍କ?
ଏହାର ସୁବିଚାର ହେଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ଅଭିଯୋଗ କରୁଛୁ, ଏହାର ସୁବିଚାର ପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଓକେ, ନାଁଟା ପରିଚୟଟା।
ମୋ ନାଁଟା ହେଉଛି ମାୟାଧର ମହାଳିକ, ସୁଆଖାଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ସଦର ବ୍ଲକ, ଢେଙ୍କାନାଳ।
କ'ଣ ଅଭିଯୋଗ ଆପଣଙ୍କର ଅଛି? ଅଭିଯୋଗ ଆପଣଙ୍କର ଆଜି କ'ଣ ଅଛି ଯେଉଁଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଅଭିଯୋଗ କ'ଣ ଅଛି କି ଆମର ନ୍ୟୁଜ୍ ୱାନ୍ ଓଡ଼ିଶାର ପ୍ରୀତି ମଞ୍ଜରୀ ମହାନ୍ତି, ସେ ତାଙ୍କ ସ୍ୱାମୀକି ଧରିକିରି ଆମ ପଞ୍ଚାୟତରେ ପହଞ୍ଚିଲେ ଏବଂ ଆମକୁ ଧମକ ଦେଲେ ଯେ ଆଉ 5 ଲକ୍ଷ ଟଙ୍କା ଦେବ ଯଦି ଦେବ, ନହେଲେ ତୁମର ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର ମୁଖା ଖୋଲିଦେବୁ। ଏମିତି ଆମେ ବାରମ୍ବାର ଆମକୁ ହାରାସ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଆଉ ଯଦି
ମୁଖା ଖୋଲିବ ଅର୍ଥ କ'ଣ କ'ଣ ଅଭିଯୋଗ କରୁଛନ୍ତି?
ଯାହା ଯାହା ଦୁର୍ନୀତି କରିଛ, 5 ଲକ୍ଷ ଟଙ୍କା ନଦେଲେ ଯାହା ଯାହା ଦୁର୍ନୀତି କରିଛ ସବୁ ଆମେ ତାର ମୁଖା ଖୋଲିଦେବୁ।
ଏବେ ପଞ୍ଚାୟତରେ ସେଭଳି କିଛି ଦୁର୍ନୀତି ହୋଇଛି କି?
ନାଇଁ, ସେମିତି କିଛି ଦୁର୍ନୀତି ହେଇନି।
ଆଜି କ'ଣ ଜିଲ୍ଲାପାଳଙ୍କୁ କ'ଣ ଫେରା ଦେବାକୁ ଆସିଛନ୍ତି?
ସେ ଆମକୁ ବାରମ୍ବାର ମାନେ ଇଏ କରିବା ଦ୍ୱାରା, ଧମକ ଦେବା ଦ୍ୱାରା ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ। ଆମ ପଞ୍ଚାୟତର ସମସ୍ତଙ୍କୁ ଡାକିଛୁ, ୱାର୍ଡ଼ ମେମ୍ବର, ଆମ ପଞ୍ଚାୟତର କିଛି ଲୋକଙ୍କୁ ଡାକିଛୁ ଦେଖା କରିବା ପାଇଁ।
ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.